Hello friends, welcome back to our YouTube channel S Study Power. ପିଲାମାନେ, ଆଜି ଆମେ ଏକ ନୂତନ ଭିଡ଼ିଓ ମୁଁ ଗୋଟେ ଆପଣମାନଙ୍କ ପାଇଁ ନେଇ ଆସିଛି, ଯାହା ହେଉଛି ଗୋଟେ ନୂଆ ଅଧ୍ୟାୟ, ଯାହା ଇତିହାସ ଦଶମ ଶ୍ରେଣୀ ଇତିହାସର ଦ୍ୱିତୀୟ ଅଧ୍ୟାୟ, ଯାହାର ନାଁ ହେଉଛି ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ। ଯେପରି ଆମେ ପ୍ରଥମ ଅଧ୍ୟାୟର ଯେତେ ସବୁ ପାଠ ଥିଲା ସବୁଗୁଡ଼ିକୁ ଆମେ ଆଲୋଚନା କରିଛୁ, ତା'ର 3 ମାର୍କର ପ୍ରଶ୍ନ ଉତ୍ତର ଗୁଡ଼ିକୁ ସବୁ ଆମେ ଆଲୋଚନା କଲୁ। ହେଲା, 3 ମାର୍କ ବିଶିଷ୍ଟ, ପିଲାମାନେ ମନେ ରଖ, 3 ମାର୍କ ବିଶିଷ୍ଟ ଯେତେ ସବୁ ଥିଲା ଆମେ ଆଲୋଚନା କରିସାରିଛୁ। ଯେଉଁମାନେ ସେ ଭିଡ଼ିଓକୁ ଦେଖିନ, ତୁମେମାନେ ଆମ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇ ସେ ଭିଡ଼ିଓ ଗୁଡ଼ିକୁ ଦେଖିନିଅ, ନହେଲେ ମୁଁ ଡେସ୍କ୍ରିପସନ୍ରେ ସେ ଭିଡ଼ିଓର ଲିଙ୍କ୍ ଦିଆଯାଇଛି, ସେ ଭିଡ଼ିଓ ଗୁଡ଼ିକୁ ତୁମେମାନେ ନିହାତି ଭାବରେ ଦେଖିନିଅ। ଏବଂ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଆସିଛ ସେମାନଙ୍କୁ ବି ସ୍ୱାଗତ, ଏବଂ ଯେଉଁମାନେ ପୂର୍ବରୁ ଆମ ସହିତ ଯୋଡ଼ି ହୋଇଥିଲ ସେମାନଙ୍କୁ ବି ମୁଁ ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଏବଂ ଯେଉଁମାନେ ଆମ ସହିତ ଯୋଡ଼ି ହେବା ପାଇଁ ଚାହୁଁଛ ସେମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିହାତି ଭାବରେ ଦବାଅ। ବହୁତ ଜଣ ପିଲା ସବସ୍କ୍ରାଇବ୍ ବଟନ୍ଟିକୁ ଦବାଉନ, ସେଥିପାଇଁ ତୁମମାନଙ୍କ ପାଖକୁ ନୋଟିଫିକେସନ୍ଟି ପହଞ୍ଚି ପାରୁନାହିଁ। ହେଲା ତ, ଆଜି ଆମେ ଯେଉଁ ଦଶମ ଶ୍ରେଣୀ ଇତିହାସର ଦ୍ୱିତୀୟ ଅଧ୍ୟାୟ ରହିଛି, ଯେପରି ଆମେ ପ୍ରଥମ ଅଧ୍ୟାୟର କ'ଣ କରିଥିଲୁ, 3 ମାର୍କର ଯେତେ ସବୁ ପାଠ ଥିଲା ସବୁର ପ୍ରଶ୍ନ ଉତ୍ତରକୁ ଆମେ ଗୋଟେ ଭିଡ଼ିଓରେ ହିଁ ମୁଁ ତୁମମାନଙ୍କ ପାଇଁ ଦେଇଦେଇଥିଲି ବା ପାର୍ଟ ବାଇ ପାର୍ଟ କରିକି ଦେଇଥିଲି। ହେଲା ତ, ସେହିପରି ଭାବରେ ଦ୍ୱିତୀୟ ଅଧ୍ୟାୟର ଯେତେ ସବୁ ବି ଆମର ପାଠ ରହିଅଛି, ପିଲାମାନେ ମନେ ରଖ, ପାଠ ପ୍ରଥମ ପାଠ, ଦ୍ୱିତୀୟ ପାଠ, ଚତୁର୍ଥ ପାଠ, ଏହିପରି ଭାବରେ ଯେଉଁ ପାଠ ଦିଆଯାଇଛି, ସେହିର ଯେଉଁ ଦ୍ୱିତୀୟ ଅଧ୍ୟାୟର ଯେତେ ସବୁ ପାଠ ରହିଅଛି ତାହାର ସବୁର ମୁଁ ତୁମମାନଙ୍କ ପାଇଁ ଭିଡ଼ିଓ ମାନେ 3 ମାର୍କ ବିଶିଷ୍ଟ ଯେତେ ସବୁ ବି ପ୍ରଶ୍ନ ରହିଅଛି ମୁଁ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ତୁମମାନଙ୍କୁ ଜଣାଇଦେବି। ଯଦି ଏତିକିରେ ଯଦି ତୁମମାନଙ୍କ ମାନେ ପ୍ରଶ୍ନ ଉତ୍ତର ଯେତେ ରହିଅଛି ତାହା ଯଦି ଗୋଟେ ଭିଡ଼ିଓରେ ବି ତୁମମାନଙ୍କ ପାଇଁ ଯଦି ଉଦ୍ଦିଷ୍ଟ ନ ହେଲା, ମୁଁ ତୁମମାନଙ୍କ ପାଇଁ ପାର୍ଟ 1, ପାର୍ଟ 2 କରି ସେ ଭିଡ଼ିଓ ଗୁଡ଼ିକ ଅପଲୋଡ଼ କରିଦେବି, ଯାହାଫଳରେ ତୁମେମାନେ ସେ ଭିଡ଼ିଓ ଗୁଡ଼ିକୁ ଦେଖି କିଛିଟା ଉପକାର ପାଇପାରିବ। ତ ଆମେ ଭିଡ଼ିଓଟି ଚାଲନ୍ତୁ ଷ୍ଟାର୍ଟ କରିବା। ତାହେଲେ ପ୍ରଥମେ ଆମେ ଦେଖିନେବା ବିଷୟଟି କ'ଣ ରହିଅଛି। ବିଷୟଟି ନାଁ ହେଉଛି ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ। ହେଲା ତ ପିଲାମାନେ, ସ୍ୱତନ୍ତ୍ର ଓଡ଼ିଶା ଗଠନ ଯେତେବେଳେ ଆମର ହେଇଥିଲା ସେତିକି ବେଳର କଥା ଆମେ ଏଠି ପଢ଼ିବା, ସରି ପଢ଼ିବା ନାହିଁ, ପ୍ରଶ୍ନ ଉତ୍ତର ଗୁଡ଼ିକୁ ଆମେ ଆଲୋଚନା କରିବା। ତ ବିଷୟ ଗୁଡ଼ିକୁ ତ ଆମେ ଆଲୋଚନା କରିସାରିଛୁ, ବର୍ତ୍ତମାନ ଆମେ ପ୍ରଶ୍ନ ଗୁଡ଼ିକୁ ଆଲୋଚନା କରୁଛୁ। 5 ମାର୍କ ବିଶିଷ୍ଟ ପ୍ରଶ୍ନ ଉତ୍ତରକୁ ଆମେ ଆଲୋଚନା କରିସାରିଛୁ। ଯେଉଁମାନେ ସେ ଭିଡ଼ିଓକୁ ଦେଖିନ, ଆମେ ପ୍ଲେଲିଷ୍ଟରେ ହିଁ ଅଛି କିମ୍ବା ଆମ ତଳେ ଡେସ୍କ୍ରିପସନ୍ ଲିଙ୍କରେ ଟଚ୍ କରି ସେ ଭିଡ଼ିଓ ଗୁଡ଼ିକୁ ଦେଖିନିଅ। ତ ତାହେଲେ ଦେଖ, ଆମର ପ୍ରଥମ ବିଷୟ ରହିଅଛି, ସରି ପ୍ରଥମ କ୍ୱେଶ୍ଚନ୍ ରହିଅଛି, ଓଡ଼ିଶା ତାର ସ୍ୱାଧୀନତା କିପରି ହରାଇଲା? ଓଡ଼ିଶା ଯେଉଁ ଆମ ରାଜ୍ୟର ନାଁ ହେଉଛି କ'ଣ? ଓଡ଼ିଶା। ସେ ଆମର ତାର ସ୍ୱାଧୀନତା କିପରି ଭାବରେ ହରାଇଥିଲା ତାହାକୁ ଆମେ ଏଠି ଲେଖିବା। ତାହେଲେ ଆମେ ଲେଖିବା, 1568 ମସିହାରେ ଓଡ଼ିଶାର ତାର ସ୍ୱାଧୀନତା ହରାଇଲା। ତାହେଲେ 1568 ମସିହାରେ ଓଡ଼ିଶା ତାର ସ୍ୱାଧୀନତା ତାହେଲେ ହରାଇଥିଲା। ପ୍ରଥମେ ଆଫଗାନ ଓ ପରେ ମୋଗଲ ମରହଟ୍ଟା ଶାସନ ରାଜତ୍ୱ କଲେ। ତାହେଲେ ପ୍ରଥମେ ଆଫଗାନ, ତାପରେ ପରେ ମୋଗଲ ଓ ମରହଟ୍ଟା ଶାସକମାନେ ରାଜତ୍ୱ ତାପରେ ଓଡ଼ିଶାରେ ଆସି କଲେ। ତାପରେ କ'ଣ ହେଲା ନା 1803ରେ, ପିଲାମାନେ ଦେଖ, 1803ରେ ଓଡ଼ିଶା ଇଂରେଜମାନଙ୍କ ଦ୍ୱାରା ଅଧିକୃତ ହେଲା। ଯେଉଁ ଆଫଗାନ, ମୋଗଲ ଓ ମରହଟ୍ଟାମାନଙ୍କ ପରେ ପରେ ରାଜତ୍ୱ ପରେ ପରେ 1803 ମସିହା ଯେତେବେଳେ ହେଇଗଲା, ସେତେବେଳେ କ'ଣ ହେଲା? 1803 ମସିହାରେ ଇଂରେଜମାନେ ପୁଣି ଆମ ଓଡ଼ିଶାକୁ ଅଧିକାର କରିନେଇଥିଲେ। ଖାଲି ତ କୁହାଯିବ ନାହିଁ ଯେ ଓଡ଼ିଶାକୁ ଆମର ଅଧିକାର କରିଥିଲେ, ସେମାନେ ପୁରା ଭାରତ ଯାକ ଆମର ପୁରା ଦେଶକୁ ସେମାନେ ଅଧିକାର କରିନେଇଥିଲେ। ତ ବର୍ତ୍ତମାନ ଏଠି ତ ଆମର ଲେଖା ହେଇଛି ଓଡ଼ିଶା ବିଷୟରେ, ତ କଥା ଆମେ ଓଡ଼ିଶା ବିଷୟରେ ଆଲୋଚନା କରିବା। ହେଲା ତ, ତାପରେ 2 ନମ୍ବର କ୍ୱେଶ୍ଚନ୍ ରହିଅଛି, ଉତ୍କଳ ସଭା କିପରି ଗଠିତ ହୋଇଥିଲା? ପିଲାମାନେ ଦେଖ, ଉତ୍କଳ ସଭା କିପରି ଗଠିତ ହେଇଥିଲା? ଉତ୍କଳ ସଭା କିପରି ଗଠିତ ହୋଇଥିଲା ତୁମେ ନିହାତି ଭାବରେ ଏହାକୁ ନୋଟ୍ କରି ରଖ ଖାତାରେ। ପିଲାମାନେ ଖାଲି ଭିଡ଼ିଓଟିକୁ ଦେଖ ନାହିଁ, ତୁମେମାନେ ଖାତା ବାହାର କରି ଖାତା ମାଧ୍ୟମରେ 1 ନମ୍ବର 2 ନମ୍ବର ଦେଇ ଦେଇ ଯାହା ଯାହା ମୁଁ ପଏଣ୍ଟ କହି ଚାଲିଛି ତୁମେମାନେ ତାହା ଲେଖି ଚାଲ। ହେଲା, ଯାହାଫଳରେ ତୁମେମାନେ ପରେ ମଧ୍ୟ ଦେଖିପାରିବ। ବହୁତ ପିଲା ନେଟ୍ ୟୁଜ୍ କରନ୍ତି, କିନ୍ତୁ ସେମାନେ ଯେଉଁ ଜିନିଷରେ ଉପଯୋଗ ସାହାଯ୍ୟ ଯେଉଁ ମାନେ ଜିନିଷରେ ମିଳିବ ସେ ଭିଡ଼ିଓକୁ ନ ଦେଖି ସେମାନେ ବେକାରିଆ ଭିଡ଼ିଓରେ ଦେଖି ବେକାରିଆ ଭିଡ଼ିଓ ବନେଇ ସେମାନେ ନେଟ୍ ଗୁଡ଼ିକୁ ସବୁ ଲସ୍ କରୁଛ। ତାହା ବଦଳରେ ତୁମେମାନେ ଭିଡ଼ିଓଟି ଦେଖିଲେ ତୁମେମାନେ କିଛିଟା ଉପକାର ପାଇପାରିବ, କ୍ୱେଶ୍ଚନ୍ର ଆନ୍ସର୍ ଗୁଡ଼ିକୁ ତୁମେମାନେ ପାଇପାରିବ। ବହୁତ ପିଲାମାନେ କ୍ୱେଶ୍ଚନ୍ ଆନ୍ସର୍ ଗୁଡ଼ିକ ପାରନ୍ତି ନାହିଁ, ବହି ଭିତରୁ ଖୋଜି ପାରନ୍ତି ନାହିଁ। ତ ତୁମମାନଙ୍କ ପାଇଁ ଉଦ୍ଦିଷ୍ଟ ଏଇ ଭିଡ଼ିଓଟି ବହୁତ ସାହାଯ୍ୟ କରିପାରିବ।
ହେଲା। ତ ତୁମେମାନେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖ ଏବଂ ଯେଉଁମାନେ ସ୍କିପ୍ କରି କରି ଦେଖୁଛ, ମୁଁ ସେମାନଙ୍କୁ ଦୟାକରି କହୁଛି, ତୁମେମାନେ ଭିଡ଼ିଓଟି ନ ଦେଖି ତୁମେମାନେ ଅଲଗା କିଛି ଭିଡ଼ିଓ ଦେଖିପାର। ଠିକ୍ ଅଛି। ତ ଆମର ଉତ୍କଳ ସଭା କିପରି ଗଠିତ ହୋଇଥିଲା ତାହା ବିଷୟରେ ଆମେ ଏଠି ଲେଖିବା। ଯେହେତୁ କ୍ୱେଶ୍ଚନ୍ ଦେଇଛି, ତ ଆମେ ଲେଖିବା ଏଠି। ପ୍ରଥମେ ମଧୁସୂଦନ ଦାସଙ୍କର ଉତ୍ସାହ ଓ ଉଦ୍ୟମରେ 1882 ଅଗଷ୍ଟ 16ରେ କଟକଠାରେ ଉତ୍କଳ ସଭା ଗଠିତ ହୋଇଥିଲା। ତାହେଲେ ପ୍ରଥମେ ମଧୁସୂଦନ ଦାସଙ୍କ ଉତ୍ସାହ ଓ ଉଦ୍ୟମରେ ତାହେଲେ 1882 ଅଗଷ୍ଟ 16ରେ ତାହେଲେ କଟକ ଯେଉଁ ସ୍ଥାନ ରହିଅଛି, ସେଠାରେ ଉତ୍କଳ ସଭା ତାହେଲେ ଗଠିତ ହୋଇଥିଲା। ତାପରେ ଏହା ଥିଲା ଓଡ଼ିଶାର ସର୍ବପ୍ରଥମ ସୁସଂଗଠିତ ରାଜନୈତିକ ଅନୁଷ୍ଠାନ। ତାହେଲେ ଏହା ପ୍ରଥମ ଥର ପାଇଁ ରାଜନୈତିକ ଅନୁଷ୍ଠାନ ଥିଲା, ହେଲା। ଓଡ଼ିଶାର ସର୍ବପ୍ରଥମ ସୁସଂଗଠିତ ରାଜନୈତିକ ଅନୁଷ୍ଠାନ ଥିଲା। ତାପରେ ଏହାର ପ୍ରଥମ ସଭାପତି ହେଲେ ଚୌଧୁରୀ କାଶୀନାଥ ଦାସ ଓ ପ୍ରଥମ ସମ୍ପାଦକ ହେଲେ ଗୌରୀଶଙ୍କର ରାୟ। ତାହେଲେ ଏହାର ପ୍ରଥମ ସଭାପତି ଯେଉଁ ଥିଲେ, ତାଙ୍କର ନାଁ ହେଉଛି ଚୌଧୁରୀ କାଶୀନାଥ ଦାସ ଓ ପ୍ରଥମ ସମ୍ପାଦକ ଯିଏ ଥିଲେ, ତାଙ୍କ ନାଁ ହେଉଛି ଗୌରୀଶଙ୍କର ରାୟ। ପିଲାମାନେ, ଆଶା କରୁଛି ବୁଝିପାରୁଥିବ, ହେଲା। ତ 3 ନମ୍ବର କ୍ୱେଶ୍ଚନ୍ ଦେଖିବା ଆମେ। ନୀଳମଣି ବିଦ୍ୟାରତ୍ନଙ୍କ ଅବଦାନ କ'ଣ ଥିଲା? ନୀଳମଣି ଯେଉଁ ବିଦ୍ୟାରତ୍ନ ଥିଲେ, ସେ ତାଙ୍କର ଅବଦାନ କ'ଣ ଥିଲା, ଏଠି ଆମେ ଲେଖିବା। ନୀଳମଣି ବିଦ୍ୟାରତ୍ନଙ୍କର ସମ୍ପାଦନାରେ ସମ୍ବଲପୁର ହିତୈଷିଣୀ ପ୍ରକାଶ ପାଇଲା। ତାହେଲେ ସମ୍ବଲପୁର ହିତୈଷିଣୀ ସମ୍ବାଦ ମାନେ ପ୍ରକାଶ ପାଇଥିଲା। ଏହା ଇଂରେଜ ସରକାରଙ୍କ ହିନ୍ଦୀ ଭାଷା ପ୍ରଚଳନ ନୀତିକୁ ତୀବ୍ର ସମାଲୋଚନା କଲା। ତାହେଲେ ଇଂରେଜମାନଙ୍କର ଯେଉଁ ହିନ୍ଦୀ ଭାଷା, ସରି, ଇଂରେଜମାନଙ୍କ ସରକାରଙ୍କ ଯେଉଁ ହିନ୍ଦୀ ଭାଷା ପ୍ରଚଳନ ନୀତିକୁ ସେ ସମାଲୋଚନା ଏଠି କରାଗଲା। ତାପରେ ସମ୍ବଲପୁରରେ ଓଡ଼ିଶା ଭାଷାର ପ୍ରଚଳନ ପାଇଁ ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମ ଆରମ୍ଭ ହେଲା। ତାହେଲେ ସମ୍ବଲପୁରରେ ଓଡ଼ିଶାର ଭାଷାର ପ୍ରଚଳନ ପାଇଁ ତାହେଲେ ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମ ଆରମ୍ଭ ହେଇଥିଲା। ସରିଲା। ତାପରେ ଆମେ 4 ନମ୍ବର କ୍ୱେଶ୍ଚନକୁ ଯିବା। 4 ନମ୍ବର କ୍ୱେଶ୍ଚନରେ ରହିଅଛି, ଲର୍ଡ଼ କର୍ଜନ ବିହାର ଓଡ଼ିଶା ପ୍ରଦେଶ ଗଠନକୁ କିପରି ସମାଲୋଚନା କରିଥିଲେ? ତାହେଲେ ଲର୍ଡ଼ କର୍ଜନ ଯେଉଁ ଥିଲେ, ସେ ବିହାର ଓଡ଼ିଶା ପ୍ରଦେଶ ଗଠନକୁ କିପରି ସମାଲୋଚନା କରିଥିଲେ, ତାହାକୁ ଆମେ ଏଠି ଲେଖିବା, ଆନ୍ସର୍ ଲେଖିବା। କ'ଣ ଲେଖା ହେଇଛି ନା, 1912 ଫେବୃଆରୀ 1 ତାରିଖରେ ଇଂଲଣ୍ଡର ଲର୍ଡ଼ ସଭାରେ ଭାରତର ପୂର୍ବତନ ବଡ଼ଲାଟ ଲର୍ଡ଼ କର୍ଜନ ବିହାର ଓଡ଼ିଶା ପ୍ରଦେଶ ଗଠନକୁ ସମାଲୋଚନା କରିଥିଲେ। ତାପରେ କ'ଣ ହେଲା ନା, ଏହା ଏକ ଗୁରୁତର ତ୍ରୁଟି, ଯାହା ତ୍ରୁଟି କହିଲେ ଭୁଲ ପିଲାମାନେ, ତ୍ରୁଟି କହିଲେ ଭୁଲ ହେଲା, ଯାହା ଚିରସ୍ଥାୟୀ ହୋଇପାରିବ ନାହିଁ। ଏହା ଗୁରୁତ୍ୱପୂର୍ଣ୍ଣ ତ୍ରୁଟି ଯାହା ଚିରସ୍ଥାୟୀ ହୋଇ ରହିପାରିବ ନାହିଁ। ଓଡ଼ିଆ ମାନେ ଯଦି ଏକ ଆନ୍ଦୋଳନ ପ୍ରିୟ ଜାତି ହୋଇଥାନ୍ତେ, ଯାହା ସେମାନେ ନୁହନ୍ତି, ସେମାନେ ଅଳ୍ପ ସମୟରେ ତାଙ୍କୁ ପ୍ରତିବାଦ ଜଣାଇଥାନ୍ତେ। ଏପରି ଭାବରେ ତୁମର ଆନ୍ସରଟି ଥିଲା। ତାପରେ ଆମର 5 ନମ୍ବର କ୍ୱେଶ୍ଚନ୍ ରହିଅଛି, ପ୍ରଥମ ଗୋଲଟେବୁଲ ବୈଠକ କେବେ ଅନୁଷ୍ଠିତ ହୋଇଥିଲା ଓ ଏଥିରେ ଓଡ଼ିଶାର କିଏ ଯୋଗ ଦେଇଥିଲା ଓ ସେ କ'ଣ ମୁକ୍ତି ଉପସ୍ଥାପନ କଲେ, ସରି, କ'ଣ ଯୁକ୍ତି ଉପସ୍ଥାପନ କଲେ? ତାହେଲେ ପ୍ରଥମ ଗୋଲଟେବୁଲ ବୈଠକ କେବେ ହେଇଥିଲା, ତାହାକୁ ମଧ୍ୟ ଲେଖିବା ଏବଂ ଏଥିରେ ଓଡ଼ିଶାର କିଏ ଯୋଗ ଦେଇଥିଲେ, ଓଡ଼ିଶାର ଯେଉଁ ଥିଲେ ସେ କିଏ ଯୋଗ ଦେଇଥିଲେ, ସେ କ'ଣ ଚୁକ୍ତି ଉପସ୍ଥାପନ କରିଥିଲେ, ହେଲା, କ'ଣ ଯୁକ୍ତି ତାହେଲେ ଏଠାରେ ଉପସ୍ଥାପନ କରିଥିଲେ, ତାହା ଆମେ ଲେଖିବା। 1930 ମସିହା ନଭେମ୍ବର 12ରୁ 1931 ଜାନୁଆରୀ 1919 ପର୍ଯ୍ୟନ୍ତ ଲଣ୍ଡନଠାରେ ପ୍ରଥମ ଗୋଲଟେବୁଲ ବୈଠକ ଅନୁଷ୍ଠିତ ହୋଇଥିଲା। ତାହେଲେ କେତେ ମସିହାରେ ଗୋଲଟେବୁଲ ବୈଠକ ଅନୁଷ୍ଠିତ ହୋଇଥିଲା ନା, 1930 ମସିହା ନଭେମ୍ବର 12ରୁ 1931 ଜାନୁଆରୀ 19 ପର୍ଯ୍ୟନ୍ତ ଲଣ୍ଡନଠାରେ, ତାହେଲେ ଯେଉଁ ଲଣ୍ଡନ ଜାଗା ରହିଛି, ସେ ଲଣ୍ଡନଠାରେ ପ୍ରଥମ ଗୋଲଟେବୁଲ ବୈଠକ ଅନୁଷ୍ଠିତ ହେଇଥିଲା। ତ ଆମେ ଜାଣିପାରିଲୁ ଯେ ପ୍ରଥମ କ୍ୱେଶ୍ଚନର ଆନ୍ସର ଜାଣିପାରିଲୁ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ ମାନେ ନେକ୍ସଟ ବିଟ୍କୁ ଯିବା ଆମେ। କ'ଣ ରହିଅଛି ନେକ୍ସଟ ବିଟ୍ରେ? ରହିଅଛି, ଓଡ଼ିଶାରୁ ପାରଳାଖେମୁଣ୍ଡି ମହାରାଜା କୃଷ୍ଣଚନ୍ଦ୍ର ଗଜପତି ଯୋଗ ଦେଇଥିଲେ। ତାହେଲେ କିଏ ଯୋଗ ଦେଇଥିଲେ? ଓଡ଼ିଶାର ପାରଳାଖେମୁଣ୍ଡି ମହାରାଜା, ତାଙ୍କର ନାଁ ଶୁଣିଥିବ, ପାରଳାଖେମୁଣ୍ଡି ମହାରାଜା ରାମଚନ୍ଦ୍ର ଗଜପତି। ପାରଳାଖେମୁଣ୍ଡିର ଯେ ମହାରାଜା ଥିଲେ, ତାଙ୍କ ନାଁ ହେଉଛି କୃଷ୍ଣଚନ୍ଦ୍ର ଗଜପତି। ସେଠାରେ ସେ ଯୋଗ ଦେଇଥିଲେ। ଏହି ବୈଠକରେ ସେ ଓଡ଼ିଆମାନଙ୍କର ସ୍ୱତନ୍ତ୍ର ପ୍ରଦେଶ ଗଠନ ଦାବି ଉପସ୍ଥାପନ କରିଥିଲେ। ତାହେଲେ କ'ଣ ସେ ତାଙ୍କର ଯେଉଁ କ'ଣ ସେ ଯୁକ୍ତିଟି ଉପସ୍ଥାପନ କରିଥିଲେ ଏଠି ନା, ଓଡ଼ିଆମାନଙ୍କର ସ୍ୱତନ୍ତ୍ର ପ୍ରଦେଶ ଗଠନ ଦାବି ଉପସ୍ଥାପନ ତାହେଲେ ଏଠାରେ କରିଥିଲେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଆମକୁ କ'ଣ କୁହାଯାଇଛି ନା, ହରେକୃଷ୍ଣ ମହତାବଙ୍କର ତିନୋଟି ଅବଦାନ ଉଲ୍ଲେଖ କର। ହରେକୃଷ୍ଣ ମହତାବ ଯେଉଁ ଥିଲେ, ତାଙ୍କର ତିନୋଟି ଅବଦାନ କ'ଣ କ'ଣ ଥିଲା? ଗଡ଼ଜାତ ମିଶ୍ରଣ, ହୀରାକୁଦ ନଦୀବନ୍ଧ ଯୋଜନାର ଆରମ୍ଭ ଆଉ ଭୁବନେଶ୍ୱରରେ ଓଡ଼ିଶାର ନୂଆ ରାଜଧାନୀ ପ୍ରତିଷ୍ଠା। ତାପରେ 7 ନମ୍ବର କ୍ୱେଶ୍ଚନକୁ ଯିବା ଆମେ। ଓଡ଼ିଶାର ପ୍ରଥମ ବିଧାନସଭା କେବେ ଓ କେଉଁଠାରେ ଅନୁଷ୍ଠିତ ହୋଇଥିଲା? କିଏ ପ୍ରଥମ ବାଚସ୍ପତି ରୂପେ ନିର୍ବାଚିତ କରିଥିଲେ? ଓଡ଼ିଶାର ପ୍ରଥମ ବିଧାନସଭା ତାହେଲେ କେବେ ହେଇଥିଲା ଓ କେଉଁଠାରେ ଅନୁଷ୍ଠିତ ହୋଇଥିଲା ତାହାକୁ ମଧ୍ୟ ଲେଖିବା ଏବଂ କିଏ ପ୍ରଥମ ବାଚସ୍ପତି ରୂପେ ବିଚାର ନିର୍ବାଚିତ ହୋଇଥିଲେ, ବାଚସ୍ପତି ଭାବରେ କିଏ ନିର୍ବାଚିତ ହୋଇଥିଲେ ତାହାକୁ ମଧ୍ୟ ଏଠି ଲେଖିବା। ତାହେଲେ ବିଟ୍ ୱାନ୍ରେ ଲେଖିବା ଆମେ, ଓଡ଼ିଶାର ପ୍ରଥମ ବିଧାନସଭା 1937 ଜୁଲାଇ 28ରେ ଅନୁଷ୍ଠିତ ହୋଇଥିଲା। ତାହେଲେ ପ୍ରଥମ ବିଧାନସଭା 1937 ଜୁଲାଇ 28ରେ ତାହେଲେ ହେଇଥିଲା। ଏହା ରେଭେନ୍ସା କଲେଜ ହଲ୍ରେ ଅନୁଷ୍ଠିତ ହୋଇଥିଲା। କେଉଁ ଜାଗାରେ ହେଇଥିଲା? ରେଭେନ୍ସା କଲେଜ ହଲ୍ରେ। ମୁକୁନ୍ଦ ପ୍ରସାଦ ଦାସ ବାଚସ୍ପତି ରୂପେ ନିର୍ବାଚିତ ହୋଇଥିଲେ। ତାହେଲେ ମୁକୁନ୍ଦ ପ୍ରସାଦ ଦାସ ସେ ବାଚସ୍ପତି ରୂପରେ ତାହେଲେ ଏଠାରେ ନିର୍ବାଚିତ ହୋଇଥିଲେ। 8 ନମ୍ବର କ୍ୱେଶ୍ଚନ୍ ରହିଅଛି ଆମର, ଓଡ଼ିଶା କିପରି ଭାବେ ଖଣ୍ଡ ବିଖଣ୍ଡିତ ହୋଇ ରହିଥିଲା? ତାହେଲେ ଓଡ଼ିଶା କିପରି ଭାବରେ ଖଣ୍ଡ ବିଖଣ୍ଡିତ ହୋଇ ରହିଥିଲା ତାହାକୁ ଆମେ ଏଠି ଲେଖିବା ପାଇଁ କୁହାଯାଇଛି। ଏଠି ଭାରତକୁ କିପରି ଖଣ୍ଡ ବିଖଣ୍ଡିତ କରାଯିବ ବୋଲି ତାହା ବିଷୟରେ ନାହିଁ, ଏଠି ଓଡ଼ିଶା ବିଷୟରେ କୁହାଯାଇଛି। ତ ଓଡ଼ିଶା ବିଷୟରେ ଆମେ ଲେଖିବା, 1759ରେ ଗଞ୍ଜାମ ଅଞ୍ଚଳକୁ ଇଂରେଜମାନେ ଅଧିକାର କରି ମାଡ୍ରାସ ପ୍ରଦେଶରେ ମିଶାଇ ଦେଲେ। ତାହେଲେ 1759 ମସିହା ଯେତେବେଳେ ହେଲା, ସେତେବେଳେ ଗଞ୍ଜାମ ଅଞ୍ଚଳକୁ, ଗଞ୍ଜାମ ଯେଉଁ ଜାଗା ରହିଅଛି ସେ ଅଞ୍ଚଳକୁ ଇଂରେଜମାନେ ଅଧିକାର କରି ମାଡ୍ରାସ ପ୍ରଦେଶ ମିଶାଇ ଦେଲେ, ମାଡ୍ରାସ ସହିତ ସେମାନେ ମିଶାଇ ଦେଲେ। ତାପରେ କ'ଣ ହେଲା ନା 1849 ମସିହାରେ ସମ୍ବଲପୁରକୁ ଇଂରେଜମାନେ ଅଧିକାର କରି ମଧ୍ୟପ୍ରଦେଶ ମିଶାଇ ଦେଲେ। ତାହେଲେ 1849 ମସିହା ଯେତେବେଳେ ହେଲା, ପୁଣି ସେଠାରେ କ'ଣ କଲେ ନା ସମ୍ବଲପୁରକୁ ଇଂରେଜମାନେ ଅଧିକାର କରିନେଲେ, ତାର ଅଧିକାର କରିନେଇ ମଧ୍ୟପ୍ରଦେଶ ସହିତ ମିଶାଇ ଦେଲେ। ଓଡ଼ିଆ ଭାଷାଭାଷୀ ଅଞ୍ଚଳ ମେଦିନୀପୁର, ଓଡ଼ିଆ ଭାଷାଭାଷୀମାନଙ୍କ ଯେଉଁ ତାଙ୍କର ଆମର ଯେଉଁ ଓଡ଼ିଆ ଭାଷା ତ ଆମେମାନେ ନା, ତ ଭାଷାଭାଷୀ ଅଞ୍ଚଳ ଗୁଡ଼ିକ ଯେଉଁ ରହିଅଛି ସେ ତାଙ୍କର ମେଦିନୀପୁର କୁହାଯାଏ। ତାପରେ ବଙ୍ଗ ପ୍ରେସିଡେନ୍ସିରେ ମିଶି ରହିଥିବା ବେଳେ ସିଂହଭୂମି ଥିଲା ବିହାରର ଛୋଟନାଗପୁର ଅଧୀନରେ। ଏହିପରି ଭାବରେ ଓଡ଼ିଶା ଖଣ୍ଡ ବିଖଣ୍ଡିତ ହୋଇଥିଲା। ତାହେଲେ ତୁମେମାନେ ଜାଣିପାରିଲ ଖଣ୍ଡ ବିଖଣ୍ଡିତ କିପରି ଭାବରେ ଓଡ଼ିଶାକୁ କରାଯାଇଥିଲା। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା ଆମେ, ଯାହା ରହୁଛି 9 ନମ୍ବର କ୍ୱେଶ୍ଚନ, ଓଡ଼ିଆ ଭାଷା ଉପରେ ବଙ୍ଗଳା ଭାଷା କିପରି ସମସ୍ୟା ସୃଷ୍ଟି କରିଥିଲା? ଓଡ଼ିଆ ଭାଷା ଉପରେ ତାହେଲେ ବଙ୍ଗଳା ଭାଷା ଯେଉଁ ଆମର ରହିଅଛି, ବଙ୍ଗାଳୀମାନେ ଯେଉଁ ବଙ୍ଗଳା ଭାଷା କୁହନ୍ତି, ତ ସେଇ ଭାଷାଟି କିପରି ସମସ୍ୟା ସୃଷ୍ଟି କରିଥିଲା ତାହା ବିଷୟରେ ଏଠି ଲେଖିବା ପାଇଁ କୁହାଯାଇଛି। ବିଟ୍ ୱାନ୍ରେ ଲେଖିବା, 1849 ମସିହାରେ କଟକର ତତ୍କାଳୀନ କଲେକ୍ଟର ବଙ୍ଗଳା ଭାଷାକୁ ସରକାରୀ ଭାଷା ଭାବରେ ସ୍ୱୀକୃତି ପ୍ରଦାନ କରିଥିଲେ। 1849 ମସିହାରେ ତାହେଲେ କଟକର ତତ୍କାଳୀନ କଲେକ୍ଟର, ସେହି ସମୟରେ ଯେଉଁ କଲେକ୍ଟର ଥିଲେ ସେ ବଙ୍ଗଳା ଭାଷାକୁ ସରକାରୀ ଭାଷା ଭାବରେ ସ୍ୱୀକୃତ ପ୍ରଦାନ କରିଥିଲେ। ଓଡ଼ିଆ ଏକ ସ୍ୱତନ୍ତ୍ର ଭାଷା ନୁହେଁ ବୋଲି ମତ ପ୍ରଚାରିତ ହୋଇଥିଲା। ତାହେଲେ ଓଡ଼ିଆ ଭାଷା ଯେଉଁ ଆମର ରହିଅଛି ତାହା ଏକ ସ୍ୱତନ୍ତ୍ର ଭାଷା ନୁହେଁ ବୋଲି ତାହା ମତବାଦ ପ୍ରଚାରିତ କରାଯାଇଥିଲା। ବଙ୍ଗର ବିଶିଷ୍ଟ ଐତିହାସିକ ରାଜେନ୍ଦ୍ର ଲାଲ ମିତ୍ର ଏହି ମତକୁ ସମର୍ଥନ କରିଥିଲେ। ତାହେଲେ ବଙ୍ଗର ବିଶିଷ୍ଟ ଐତିହାସିକ ଯିଏ ଅଛନ୍ତି ତାଙ୍କ ନାଁ ହେଉଛି ରାଜେନ୍ଦ୍ର ଲାଲ ମିତ୍ର, ଏହି ମତକୁ ତାହେଲେ ସେ ସମର୍ଥନ କଲେ। 10 ନମ୍ବର କ୍ୱେଶ୍ଚନ୍ ରହିଅଛି, ମଧୁବାବୁ ଉତ୍କଳ ସମ୍ମିଳନୀ ସହିତ କାହିଁକି ସମ୍ପର୍କ ଛିନ୍ନ କରିଥିଲେ? ମଧୁବାବୁ ଉତ୍କଳ ସମ୍ମିଳନୀ ସହିତ କାହିଁକି ସମ୍ପର୍କ ଛିନ୍ନ କରିଥିଲେ? ଏହା 2019, 2016 ଦୁଇଟା ଯାକ ମସିହାରେ ପଡ଼ିଥିଲା। ତ ଏହା ବହୁତ ଇମ୍ପୋର୍ଟାଣ୍ଟ ରହିଅଛି ପିଲାମାନେ, ତୁମେମାନେ ଖାତାରେ ନିହାତି ଭାବରେ ଏହାକୁ ଲେଖିବ, ହେଲା। ଖାତାରେ ନିହାତି ଭାବରେ ଏହାକୁ ଲେଖ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ବହୁତ ରହିଅଛି ଏଇଟା। ତ ତୁମେମାନେ ଖାତାରେ ଏହାକୁ ନୋଟ୍ କରି ଲେଖି ରଖ। ତାପରେ ଆମେ ଦେଖିବା ଆନ୍ସର୍ କ'ଣ ରହିଅଛି ନା 1920 ମସିହାରେ ଚକ୍ରଧରପୁରଠାରେ ଅନୁଷ୍ଠିତ ଉତ୍କଳ ସମ୍ମିଳନୀର ଅଧିବେଶନ କଂଗ୍ରେସର ଲକ୍ଷ୍ୟ ଓ ଆଦର୍ଶକୁ ଗ୍ରହଣ କରିନେଲା। ତାହେଲେ 1920 ମସିହାରେ ଚକ୍ରଧରପୁରଠାରେ ଅନୁଷ୍ଠିତ ଏକ ଉତ୍କଳ ସମ୍ମିଳନୀରେ ତାହେଲେ ଅଧିବେଶନ କଂଗ୍ରେସ ଲକ୍ଷ୍ୟ ଓ ଆଦର୍ଶକୁ ଗ୍ରହଣ କରିନେଇଥିଲା। ତାପରେ ଏହା ଫଳରେ ଉତ୍କଳ ସମ୍ମିଳନୀ ଏକ ପ୍ରକାର କଂଗ୍ରେସ ସହିତ ମିଶିଗଲା ଓ ଏହାର ସ୍ୱତନ୍ତ୍ର ସତ୍ତା ଲୋପ ପାଇଲା। ତାପରେ କ'ଣ ହେଲା ନା ମଧୁବାବୁ ଅସହଯୋଗ ଆନ୍ଦୋଳନରେ ବିରୋଧୀ ଥିଲେ, ତେଣୁ ସେ ଉତ୍କଳ ସମ୍ମିଳନୀ ସହିତ ସମ୍ପର୍କ ଛିନ୍ନ କରିଦେଇଥିଲେ। ମଧୁବାବୁ ଯେଉଁ ଥିଲେ ସେ ଅସହଯୋଗ ଆନ୍ଦୋଳନ ସହିତ ତାର ବିରୋଧୀ ଥିଲେ ସେ, ତେଣୁ ସେ ଉତ୍କଳ ସମ୍ମିଳନୀ ସହିତ ସମ୍ପର୍କ ଛିନ୍ନ କରିଦେଇଥିଲେ। ତା ପର କ୍ୱେଶ୍ଚନ୍ ରହିଅଛି ଆମର, ଓଡ଼ିଶାରେ ଉଚ୍ଚଶିକ୍ଷା ଅଧ୍ୟୟନ କରି ମଧୁସୂଦନ ଦାସ କିପରି ପ୍ରଥମ ଓଡ଼ିଆ ପରିଚୟ ସୃଷ୍ଟି କରିପାରିଥିଲେ? ମଧୁସୂଦନ ଯେଉଁ ରହିଛନ୍ତି ତାଙ୍କ ନାଁ ତ ଶୁଣିଥିବ ତୁମେମାନେ। କିମ୍ବା ଗୋଟେ କ୍ୱେଶ୍ଚନ୍ କୁହାଯାଇଛି ଯେ ଆଉ ଗୋଟେ, ମଧୁସୂଦନ ଦାସଙ୍କ ଉଚ୍ଚଶିକ୍ଷା ପ୍ରାପ୍ତିର ଟିପ୍ପଣୀ ପ୍ରଦାନ କର। ତାଙ୍କର ଉଚ୍ଚଶିକ୍ଷା ମଧୁସୂଦନ ଦାସଙ୍କର କିପରି ହେଇଥିଲା ତାହା ଲେଖିବା ପାଇଁ ଏଠି କୁହାଯାଇଛି। 1876 ମସିହା କଟକ ଜିଲ୍ଲା ସ୍କୁଲକୁ ଉଚ୍ଚ ବିଦ୍ୟାଳୟ ବା ଇଣ୍ଟରମିଡ଼ିଏଟ୍ ମହାବିଦ୍ୟାଳୟ ଭାବେ ଉନ୍ନୀତ କରାଗଲା ଏବଂ କଲିକତା ବିଶ୍ୱବିଦ୍ୟାଳୟ ସହିତ ସହବନ୍ଧିତା ହେଲା। ତାପରେ କ'ଣ ହେଲା? 1868 ମସିହା ମଧୁସୂଦନ ଏହି ଅନୁଷ୍ଠାନକୁ ଅଫ୍ ଏ ପାସ୍ କରିଥିଲେ। 1870 ମସିହାରେ କଲିକତା ବିଶ୍ୱବିଦ୍ୟାଳୟରୁ ବି ଏ ପାସ୍ କରି ପ୍ରଥମ ଓଡ଼ିଆ ସ୍ନାତକ ହୋଇଥିଲେ। ଓଡ଼ିଆର ପ୍ରଥମ ସ୍ନାତକ ସେ ହେଇଥିଲେ, ହେଲା, ମଧୁବାବୁ। ତାପରେ 1873 ମସିହାରେ, ସରି, ମଧୁସୂଦନ ଯେଉଁ ସେ ତାଙ୍କ ନାଁଟା ହେଲା, ପୁରା ନାଁରେ କହିବା ଉଚିତ ଆକ୍ଚୁଆଲି ମଧୁସୂଦନ। 1873 ମସିହାରେ ଏମ୍ ଏ ପାସ୍ କଲେ। ତାହେଲେ କେବେ ସେ ଏମ୍ ଏ ପାସ୍ କରିଥିଲେ? 1873 ମସିହାରେ।
ଏବଂ 1878ରେ BL degree ହାସଲ କରି ସ୍ନାତକ, ସ୍ନାତକ କହିଲେ ଯେଉଁଟାକୁ ଆମେ +3 ଡିଗ୍ରୀ, ବର୍ତ୍ତମାନ ଯୁଗରେ ଆମେ +3 କହୁଛୁ କିମ୍ବା ବିଟେକ୍ କହୁଛୁ, ସେଇଗୁଡ଼ା ସ୍ନାତକ ହେଲା ଡିଗ୍ରୀ, ଠିକ୍ ଅଛି। ଆଇନ ଡିଗ୍ରୀ ପ୍ରାପ୍ତ କରିବା ପରେ ପ୍ରଥମ ଓଡ଼ିଆ ଥିଲେ। ଆଇନ ଡିଗ୍ରୀ କହିଲେ ଯେଉଁ ଓକିଲ, ଓକିଲ ସେ ପ୍ରଥମ ଓଡ଼ିଆ ଥିଲେ, ଓକିଲ ପଢ଼ିବାର ସେ ପ୍ରଥମ ଓଡ଼ିଆ ଥିଲେ। ମହିମା, ତାପରେ କ୍ୱେଶ୍ଚନ୍ ରହିଅଛି 12 ନମ୍ବର କ୍ୱେଶ୍ଚନ୍, ମହିମା ଧର୍ମ କିପରି ଜାତୀୟ ଚେତନାର ଅଭିବୃଦ୍ଧି ଘଟାଇଥିଲା? ମହିମା ଧର୍ମ ଯେଉଁ ଥିଲା ସେ କିପରି ଜାତୀୟ ଚେତନାର ଅଭିବୃଦ୍ଧି କରାଇଥିଲା, ତାହା ଏଠି ଲେଖିବା ପାଇଁ କୁହାଯାଇଛି, ଆମେ ଲେଖିବା। ମହାମାଧ୍ୟମ ଏକ ସଂସ୍କାରଧର୍ମୀ ଧର୍ମ ଅଟେ। ଏହି ଧର୍ମର ପ୍ରବର୍ତ୍ତକ ଥିଲେ ମହିମା ଗୋସ୍ୱାମୀ। ଏହି ଧର୍ମ ଓଡ଼ିଶାର ଜନଜୀବନ ଓ ଓଡ଼ିଆ ସାହିତ୍ୟକୁ ବହୁଳ ଭାବରେ ପ୍ରଭାବିତ କରିଥିଲା। ଏହି ଧର୍ମ ମୁଖ୍ୟ ପ୍ରଚାରକ ଥିଲେ ଭୀମ ଭୋଇ। ତାହେଲେ ଏଇ ଯେଉଁ ଧର୍ମଟିର ମୁଖ୍ୟ ପ୍ରଚାରକ କିଏ କିଏ ମାନେ ଥିଲେ ନା ଭୀମ ଭୋଇ। ତାଙ୍କ ଦ୍ୱାରା ରଚିତ କବିତା ଗୁଡ଼ିକ ଓଡ଼ିଆ ଭାଷାମାନଙ୍କ ମନରେ ନିସ୍ୱାର୍ଥ ସେବା, ଜାତି ପ୍ରୀତି ଓ ଆତ୍ମବଳି ଭାବନା ସୃଷ୍ଟି କରିଥିଲା। ତାପରେ ବିଟ୍ 3ରେ ଲେଖିବା, ଏହି ଧର୍ମ ଲୋକମାନଙ୍କ ମଧ୍ୟରେ ଏକ ଅପୂର୍ବକତା ଆଣି ଦେଇଥିଲା, ଫଳରେ ଓଡ଼ିଶାରେ ଜାତୀୟ ଚେତନା ଅଭିବୃଦ୍ଧି ଘଟିଥିଲା। ଏହିପରି ଭାବରେ ତାହେଲେ ଓଡ଼ିଶାରେ ଜାତୀୟ ଚେତନା ଅଭିବୃଦ୍ଧି ଘଟିଥିଲା ବୋଲି ତୁମେମାନେ ଲେଖିନେବ। ତାପରେ 13 ନମ୍ବର କ୍ୱେଶ୍ଚନ୍ ରହିଅଛି, 13 ନମ୍ବରରେ ରହିଛି, ସମ୍ବଲପୁରରେ ଓଡ଼ିଆ ଭାଷାର ପ୍ରଚଳନ ପାଇଁ କେଉଁମାନେ ଆନ୍ଦୋଳନ କରିଥିଲେ? ତାହେଲେ ସମ୍ବଲପୁର ଯେଉଁ ଓଡ଼ିଆ ଭାଷାର ପ୍ରଚଳନ ପାଇଁ କେଉଁମାନେ ତାହେଲେ ଆନ୍ଦୋଳନ କରିଥିଲେ, ତାହେଲେ ଏଠି ଲେଖିବା। ସମ୍ବଲପୁରରେ ଓଡ଼ିଆ ଭାଷାର ପ୍ରଚଳନ ପାଇଁ ଆନ୍ଦୋଳନର ନେତୃତ୍ୱ ନେଇଥିଲେ ଧରଣୀଧର ମିଶ୍ର, ମଦନମୋହନ, ବଜ୍ରମୋହନ ପଟ୍ଟନାୟକ ଓ ବଳଭଦ୍ର ସୁପକାର। ସମ୍ବଲପୁରର ବହୁ ନେତୃସ୍ଥାନୀୟ ବ୍ୟକ୍ତି 1901 ମସିହା ଅଗଷ୍ଟ ମାସରେ ସିମିଳିଠାରେ ଲର୍ଡ଼ କର୍ଜନଙ୍କୁ ସ୍ମାରକ ପତ୍ର ଦେଇଥିଲେ। ତାପରେ ସେମାନଙ୍କ ଦାବିକୁ ସହୃଦୟତାର ସହ ବିଚାର କରିବା ପାଇଁ ଲର୍ଡ଼ କର୍ଜନ ଆଣ୍ଡ୍ରୁ ଫ୍ରେଜରଙ୍କ ପତ୍ର ଲେଖିଥିଲେ। ଏଗୁଡ଼ିକ ସବୁ ଇଂଲିଶ ନାଁ ଗୁଡ଼ିକ ଥିବାରୁ ତୁମର ଓଡ଼ିଆରେ ଏଗୁଡ଼ିକ ଲେଖା ହେଇଛି, ହେଲା। 14 ନମ୍ବର କ୍ୱେଶ୍ଚନ୍ ରହିଅଛି ଆମର, ସମ୍ବଲପୁର କୋର୍ଟ କଚେରୀର ଓଡ଼ିଆ ଭାଷା ପ୍ରଚଳିତ ହେବାରେ ମଧୁସୂଦନ ଭୂମିକା କ'ଣ ଥିଲା? ତାହେଲେ ସମ୍ବଲପୁର କୋର୍ଟ କଚେରୀର ଓଡ଼ିଆ ଭାଷାରେ ପ୍ରଚଳିତ, ଓଡ଼ିଆ ଭାଷାରେ ଯେତେବେଳେ ପ୍ରଚଳିତ ହେବାର ମଧୁସୂଦନଙ୍କ ଭୂମିକା ତାହେଲେ କ'ଣ ଥିଲା ସେଠି? କିମ୍ବା ଲର୍ଡ଼ କର୍ଜନକୁ କିଏ ଓଡ଼ିଶା ଆଣିଥିଲେ? ତାହେଲେ ଲର୍ଡ଼ କର୍ଜନକୁ କିଏ ଓଡ଼ିଶା ଆଣିଥିଲେ, ତାଙ୍କ ଗସ୍ତ ଫଳରେ ଓଡ଼ିଶାର କ'ଣ ଲାଭ ହୋଇଥିଲା, ସେ ଆସିଥିବା ଫଳରେ ତାହେଲେ ଓଡ଼ିଶାର କ'ଣ ଲାଭ ହୋଇଥିଲା ବୋଲି ଏଠି ଲେଖିବା ପାଇଁ କୁହାଯାଇଛି। ଏହା 2014 ମସିହାରେ ପଡ଼ିଥିଲା ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ ରହିଛି, ଖାତାରେ ଲେଖି ରଖ, ହେଲା। ଯେଉଁମାନେ ବି ବର୍ତ୍ତମାନ ପର୍ଯ୍ୟନ୍ତ ଖାତା ବାହାର କରିନ, ଖାତା ବାହାର କରି ଲେଖି ଚାଲ, ହେଲା। ମୁଁ ପଢ଼ି ପଢ଼ି ଚାଲୁଛି, ତୁମେମାନେ ଆରାମସେ ଲେଖି ଚାଲ। ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁମାନେ ବି ଆମ ଭିଡ଼ିଓ ସହିତ ଯୋଡ଼ି ହୋଇ ରହିଛ, ବହୁତ ବହୁତ ଧନ୍ୟବାଦ। ଏବଂ ତାଙ୍କର ଉତ୍ସାହରୁ ଜଣାପଡ଼ୁଛି ସେମାନେ ପଢ଼ା ପାଇଁ ବହୁତ ମେହନତ କରୁଛ, ତ ତୁମମାନଙ୍କୁ କଂଗ୍ରାଚୁଲେସନ୍। ତାପରେ ଆମେ ଦେଖିବା ବିଟ୍ 1ରେ ଆନ୍ସର୍ କ'ଣ ଲେଖିବା ତାର। ମଧୁସୂଦନ ଦାସ ସିମିଳା ଯାଇ ଭାରତର ବଡ଼ଲାଟ ଲର୍ଡ଼ କର୍ଜନଙ୍କ ସମ୍ମୁଖରେ ବିଖଣ୍ଡିତ ତଥା ପରିଚୟ ବିହୀନ ଓଡ଼ିଆ ଜାତିର କଷ୍ଟକୁ ଅତ୍ୟନ୍ତ ମାର୍ମିକ ଭାବରେ ଉପସ୍ଥାପନା କରିଥିଲେ। ତାପରେ କ'ଣ ହେଇଥିଲା ଆମେ ଦେଖିବା। ତାପରେ ମଧୁବାବୁ ଲର୍ଡ଼ କର୍ଜନଙ୍କୁ ପ୍ରଭାବିତ କରି ଓଡ଼ିଶା ଗସ୍ତରେ ଆଣିଥିଲେ। ତାହେଲେ ମଧୁବାବୁ ଯେଉଁ ଥିଲେ ସେ ଲର୍ଡ଼ କର୍ଜନଙ୍କୁ ପ୍ରଭାବିତ କରି ଓଡ଼ିଶା ତାହେଲେ ଗସ୍ତକୁ ଆଣିଥିଲେ। ଲର୍ଡ଼ କର୍ଜନଙ୍କ ଓଡ଼ିଶାର କଳା ଓ ସ୍ଥାପତ୍ୟରେ ମୁଗ୍ଧ ହୋଇ ଓଡ଼ିଆ ଭାଷାଭାଷୀ ଅଞ୍ଚଳମାନଙ୍କୁ ଏକତ୍ରୀକରଣ ଆବଶ୍ୟକତା ହୃଦବୋଧ କରିଥିଲା। ତାହେଲେ ଲର୍ଡ଼ କର୍ଜନଙ୍କ ଯେଉଁ ଓଡ଼ିଶାର ଯେଉଁ କଳା ସ୍ଥାପତ୍ୟ ଗୁଡ଼ିକ ଦେଖିଲେ, ସେ ସେଇଥିରେ ମୁଗ୍ଧ ହୋଇ ଖୁସି ହେଇ ଓଡ଼ିଆ ଭାଷାଭାଷୀ ଅଞ୍ଚଳମାନଙ୍କର ଏକତ୍ରୀକରଣ ମାନେ ସମସ୍ତଙ୍କୁ ଯୋଡ଼ି ଆବଶ୍ୟକତାର ହୃଦବୋଧ କରିଥିଲେ। ଏହା ଫଳରେ 1903 ଜାନୁଆରୀ 1 ତାରିଖରେ ପୁନର୍ବାର ସମ୍ବଲପୁର କୋର୍ଟ କଚେରୀରେ ଓଡ଼ିଆ ଭାଷାର ପ୍ରଚଳିତ ହେଇଥିଲା। ତାହେଲେ ଏହିପରି ଭାବରେ ସମ୍ବଲପୁରଠାରେ ତାହେଲେ ଆମର କୋର୍ଟ କଚେରୀରେ ତାହେଲେ ଓଡ଼ିଆ ଭାଷାର ପ୍ରଚଳିତ ତାହେଲେ ଷ୍ଟାର୍ଟ ହେଇଥିଲା। ତାପରେ 15 ନମ୍ବର କ୍ୱେଶ୍ଚନ୍ ହେଉଛି, ପାରଳାଖେମୁଣ୍ଡିକୁ ଓଡ଼ିଶାରେ ମିଶାଇବା ପାଇଁ ପାରଳାଖେମୁଣ୍ଡି ମହାରାଜାଙ୍କ ପଦକ୍ଷେପ ଉଲ୍ଲେଖ କର। ତାହେଲେ ପାରଳାଖେମୁଣ୍ଡି ଯେଉଁ ସ୍ଥାନ ରହିଅଛି ତାହା ଓଡ଼ିଶା ସହିତ ମିଶାଇବାର ପାରଳାଖେମୁଣ୍ଡି ମହାରାଜାଙ୍କ ପଦକ୍ଷେପ କ'ଣ ଥିଲା ତାହା ଲେଖିବା ପାଇଁ ଏଠି କୁହାଯାଇଛି। ତାହେଲେ ଲେଖିବା ଆମେ। ପାରଳାଖେମୁଣ୍ଡିକୁ ମହାରାଜାଙ୍କ ସମର୍ଥନ ଓ ପ୍ରେରଣାରେ ପାରଳାଖେମୁଣ୍ଡିର ଓଡ଼ିଆମାନେ ଏବଂ ପାରଳାଖେମୁଣ୍ଡିର ଉତ୍କଳ ହିତୈଷିଣୀ ସମାଜର ସଭ୍ୟମାନେ ଓଡ଼ିଶାରେ ପାରଳାଖେମୁଣ୍ଡିକୁ ମିଶାଇ ଦେବା ପାଇଁ ଦୃଢ଼ ଭାବରେ ଓ ଡନେଲ କମିଟି ଆଗରେ ଦାବି ଜଣାଇଥିଲେ। ମହାରାଜା ନିଜେ ତାଙ୍କ ଜମିଦାରୀକୁ ଓଡ଼ିଶାରେ ମିଶାଇ ଦେବା ପାଇଁ ଆପ୍ରାଣ ଚେଷ୍ଟା କରିଥିଲେ। ପାରଳାଖେମୁଣ୍ଡିକୁ ମହାରାଜାଙ୍କ ନେତୃତ୍ୱରେ ଏକ କମିଟି 1932 ସେପ୍ଟେମ୍ବର 17ରେ ଶିମିଳିଠାରେ ବଡ଼ଲାଟ ଲର୍ଡ଼ ୱିଲିଂଡନଙ୍କୁ ସାକ୍ଷାତ କରିଥିଲେ। ତାପରେ 16 ନମ୍ବର କ୍ୱେଶ୍ଚନ୍ ରହିଛି, ବହୁ ଓଡ଼ିଆ ଯୁବକ ଉଚ୍ଚଶିକ୍ଷା ଲାଭ କରି କିପରି ଓଡ଼ିଆ ଜାତୀୟତାକୁ ଜାଗ୍ରତ କରାଇଥିଲା? ତାହେଲେ ବହୁ ଓଡ଼ିଆ ଯୁବକ ଉଚ୍ଚଶିକ୍ଷା ଲାଭ କରି କିପରି ଓଡ଼ିଆ ଜାତିକୁ ଜାଗ୍ରତ କରିଥିଲା ତାହା ବିଷୟରେ ଲେଖିବା ପାଇଁ କୁହାଯାଇଛି। ବହୁ ଓଡ଼ିଆ ଯୁବକ ଉଚ୍ଚଶିକ୍ଷା ଲାଭ କରି ନୂତନ ସାମାଜିକ, ରାଜନୈତିକ ଓ ଆଧୁନିକ ଶିକ୍ଷାର ଅଧିକାର ହୋଇ ସମାଜରେ ଏକ ଗୋଷ୍ଠୀ ଗଠନ କଲେ।
ତାପରେ କ'ଣ ହେଲା ନା ଅନ୍ୟାୟ ଅନୀତି ବିରୋଧରେ ସ୍ୱର ଉତ୍ତୋଳନ କରିବା ସଙ୍ଗେ ସଙ୍ଗେ ଭାରତୀୟ ଚେତନା ଅଭିବୃଦ୍ଧି କରିବାର ସଂକଳ୍ପ ନେଇଥିଲେ। ତାହେଲେ ସେମାନେ ସଂକଳ୍ପ ନେଲେ। ତାହେଲେ ଓଡ଼ିଆ ଭାଷା ଓ ସଂସ୍କୃତି ତଥା ଓଡ଼ିଆମାନଙ୍କର ଏକତ୍ରୀକରଣ ପାଇଁ ସ୍ୱର ଉତ୍ତୋଳନ କରିଥିଲେ। 17 ନମ୍ବର କ୍ୱେଶ୍ଚନ୍ ରହିଛି ଆମର। 17 ନମ୍ବରରେ ଦିଆହେଇଛି, ଓଡ଼ିଶାରେ ମୁଦ୍ରଣ ଯନ୍ତ୍ର କେବେ ପ୍ରତିଷ୍ଠା ହେଲା? ମୁଦ୍ରଣ ଯନ୍ତ୍ର ଯେଉଁ ଥିଲା ଟଙ୍କା ପଇସା ବାହାର କରିବାର, ତା କେବେ ପ୍ରତିଷ୍ଠା ହେଲା? କେଉଁ ସମ୍ବାଦପତ୍ର ଗୁଡ଼ିକରେ ଉତ୍କଳୀୟ ଭାରତ ଭାବକୁ ଜାଗ୍ରତ କରିଥିଲା? ଏହି ସମ୍ବାଦପତ୍ର ଗୁଡ଼ିକ କେଉଁ ଦିଗରେ ସହାୟତା ହୋଇଥିଲା, ତାହା ଆମେ ଲେଖିବା। 1837 ମସିହାରେ ଓଡ଼ିଶାରେ ପ୍ରଥମ ମୁଦ୍ରଣ କଟକ ମିଶନ ପ୍ରବେଶ ପ୍ରେସ୍ ନାମରେ ପ୍ରତିଷ୍ଠିତ ହେଲା। 1837 ମସିହାରେ ତାହେଲେ ଓଡ଼ିଶାରେ ତାହେଲେ ପ୍ରଥମ ମୁଦ୍ରଣ ଯନ୍ତ୍ର ତାହେଲେ କଟକଠାରେ ତାହେଲେ ମିଶନ ପ୍ରେସ୍ ନାମରେ ତାହେଲେ ପ୍ରତିଷ୍ଠିତ ହୋଇଥିଲା। ଗୌରୀଶଙ୍କର ରାୟଙ୍କ ସମ୍ପାଦନାରେ ଉତ୍କଳ ଦୀପିକା, ଫକୀରମୋହନ ସେନାପତିଙ୍କ ସମ୍ବାଦବାହିକା ଓ ବୋଧଦାୟିକା ଏବଂ ନୀଳମଣି ବିଦ୍ୟାରତ୍ନଙ୍କୁ ସମ୍ବଲପୁର ହିତୈଷିଣୀ ଆଦି ସମ୍ବାଦପତ୍ର ପ୍ରକାଶିତ ହୋଇ ଉତ୍କଳୀୟ ଭାବଧାରାକୁ ଜାଗ୍ରତ କରିଥିଲେ। ତାପରେ କ'ଣ ହେଲା ନା ବିଟ୍ 3ରେ ଏହି ସମ୍ବାଦ ଗୁଡ଼ିକୁ ଓଡ଼ିଶାର ସମସ୍ୟା ପ୍ରତି ଜନମତ ଜାଗ୍ରତ କରିବା ଏବଂ ଓଡ଼ିଆ ଜାତୀୟ ଚେତନା ବୃଦ୍ଧି କରିବାରେ ସହାୟକ ହୋଇଥିଲା। ତାହେଲେ ଏହିପରି ଭାବରେ ତୁମର କ୍ୱେଶ୍ଚନ୍ ଆନ୍ସର୍ ଗୁଡ଼ିକ ଥିଲା। ତ ତାହେଲେ ଆମେ ଯେତେ ସବୁ କ୍ୱେଶ୍ଚନ୍ ଥିଲା, ଆମେ 1 ନମ୍ବରରୁ ଆମେ 17 ନମ୍ବର କ୍ୱେଶ୍ଚନ୍ ପର୍ଯ୍ୟନ୍ତ କଲୁ। ତ ଆମେ ନେକ୍ସଟ ଭିଡ଼ିଓରେ ମୁଁ ତୁମମାନଙ୍କ ପାଇଁ ପାର୍ଟ 2 ଭିଡ଼ିଓରେ ବନେଇଦେବି। 18 ନମ୍ବର କ୍ୱେଶ୍ଚନ୍ ଆମେ ଯେତେ ସବୁ ଭିଡ଼ିଓ ରହିଅଛି ତାହାକୁ ଆମେ ଆଲୋଚନା କରିବା, ଯାହାର ମାର୍କ ହେଉଛି 3 ମାର୍କ ବିଶିଷ୍ଟ। ତ ତୁମେମାନେ ଭିଡ଼ିଓଟିକୁ ନିହାତି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଯଦି ଯୋଡ଼ି ହେଇ ରହିଥିଲ, ତାହେଲେ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଏବଂ ପିଲାମାନେ, ଯଦି ତୁମେମାନେ ଆମ ଚ୍ୟାନେଲକୁ ନୂଆ ଆସିଛ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର ନିହାତି ଭାବରେ। ମୁଁ ପ୍ରଥମରୁ ହିଁ କହିଥିଲି ସବସ୍କ୍ରାଇବ୍ କର। ସବସ୍କ୍ରାଇବ୍ ନ କଲେ ତୁମମାନଙ୍କ ପାଖକୁ ନୋଟିଫିକେସନ୍ ଯିବ ନାହିଁ। ତାହେଲେ ତୁମେ ଯେଉଁମାନେ ବି ସବସ୍କ୍ରାଇବ୍ କରୁନ, ସବସ୍କ୍ରାଇବ୍ କର। ଏବଂ ବହୁତ ଜଣ ପିଲା ଆମ ଭିଡ଼ିଓକୁ ଲାଇକ୍ କରୁନ, ଲାଇକ୍ କର ନିହାତି ଭାବରେ, କାହିଁକିନା ଲାଇକ୍ କଲା ମାତ୍ରେ ତୁମେ ଆପଣମାନେ ଆମମାନଙ୍କୁ ମୋଟିଭେଟ୍ କରାଇବ। ମୋଟିଭେଟ୍ କଲା ମାନେ ଆମେ ତୁମମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ପୁଣି ଅପଲୋଡ଼ କରିବା। ଅପଲୋଡ଼ କରିବା ଫଳରେ ତୁମେମାନେ କିଛିଟା ସାହାଯ୍ୟ ପାଇପାରିବ। ଆଜି ପାଇଁ ଏତିକି, ଧନ୍ୟବାଦ।